ସାର୍, କ'ଣ କହିବେ, କେତେ ଟଙ୍କାର ବାଣ ଜବତ ହେଇଛି, କେତେ ଜଣ ଗିରଫ ହେଇଛନ୍ତି ସାର୍, କୋଉଠି କୋଉଠି ସବୁ ଜବତ ହେଇଛି?
ଆସନ୍ତା ଦୀପାବଳିକୁ ଦୃଷ୍ଟିରେ ରଖି କିଛି ବେଆଇନ ମହଜୁଦକାରୀ ବାଣ ମହଜୁଦ ରଖୁଥିବାରୁ ଏହା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁକି ଏସ୍ପି ଅନୁଗୁଳଙ୍କ ନିର୍ଦ୍ଦେଶ କ୍ରମେ ସାରା ଜିଲ୍ଲାରେ ଚଢ଼ଉ ଜାରି ରହିଛି ଏବଂ ଏହି ବାଣ ବେଆଇନ ମହଜୁଦକାରୀଙ୍କ ଯୋଗୁଁ ଅତୀତରେ ମଧ୍ୟ କିଛି ଏଭଳି ଦୁର୍ଘଟଣା ଘଟିଛି, ଯେଉଁଥିରେ ଧନଜୀବନ ହାନି ଘଟିଛି। ତେଣୁ ଏହାକୁ ନଜର ରଖି ଆମେ ଗତକାଲି ରାତିରେ ତାଳଚେର ଥାନା ଏରିଆରେ ରେଡ୍ ହେଇଥିଲା ଏବଂ ରେଡ୍ରେ ପାଞ୍ଚଟି ବେଆଇନ, ଛଅଟି ବେଆଇନ ମହଜୁଦକାରୀ ବାଣ ବେଆଇନ ଭାବେ ରଖିଥିବାର ଜଣାପଡ଼ିଲା ଏବଂ ସେମାନଙ୍କ ଠାରୁ ପ୍ରାୟ 5 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ବାଣ ଜବତ କରାଯାଇଛି ଏବଂ ଛଅଟି ମାମଲା ରୁଜୁ କରାଯାଇ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଏବେ କେତେ ଜଣ ଆରେଷ୍ଟ ହେଇଛନ୍ତି?
ଛଅ ଜଣ, ଛଅଟି କେସ୍ ହେଇଛି। ଛଅଟି କେସ୍ରେ ଛଅ ଜଣ ଗିରଫ ହେଇଛନ୍ତି।
ଆଗାମୀ ଦିନରେ ସାର୍ ଏ ଚଢାଉ
ଆଗାମୀ ଦିନରେ ଦୀପାବଳି ପର୍ଯ୍ୟନ୍ତ ଆମର ଚଢ଼ଉ ଜାରି ରହିବ। ମୁଁ ଆପଣଙ୍କ ମାଧ୍ୟମରେ ସବୁ ବେଆଇନ ବାଣ ମହଜୁଦକାରୀକୁ ଅପିଲ କରିବି କି ସେମାନେ କୌଣସି ପ୍ରକାର ଏଭଳି ବେଆଇନ ଭାବେ ବିନା ଲାଇସେନ୍ସରେ ବାଣ ମହଜୁଦ ନ ରଖନ୍ତୁ, ଅନ୍ୟଥା ସେମାନଙ୍କୁ ଗିରଫ କରାଯିବ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।